ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome to back my channel Smita Iron Love Journey. ଆଉ ଆପଣମାନେ କେମିତି ଅଛନ୍ତି? ମୁଁ ହିଁ ବଢ଼ିଆ ଅଛି। ଆପଣମାନେ ସବୁ କେମିତି ଅଛନ୍ତି? ଆଉ କ'ଣ ହେଲା କି ମୁଁ 2 ଦିନ ହେଲା ବ୍ଲଗ୍ ଛାଡ଼ି ପାରୁନି, ବହୁତ ବ୍ୟସ୍ତ ରହିଯାଉଛି, ଜାଣିପାରୁଛନ୍ତି, ଏକା ଏକା କରୁଛି ବ୍ଲଗ୍ ଆଉ ବ୍ଲଗ୍ଟି ଛାଡ଼ି ପାରୁନି। ତ ଏବେ ରାତି ହେଇଗଲାଣି, ରାତି 9ଟା 9:30 ହେଇଗଲାଣି। ମୋ ସବୁ କାମ ଲେଟ୍ ସରିଗଲାଣି। ଆଜି ହେଉଛି ମଙ୍ଗଳବାର ଆଉ ମୁଁ ରାତିରେ ବ୍ଲଗ୍ଟା ଷ୍ଟାର୍ଟ ରାତିରେ ଷ୍ଟାର୍ଟ କରୁଛି। ଆଉ କ'ଣ ପାଇଁ ଷ୍ଟାର୍ଟ କରୁଛି, କ'ଣ ନାହିଁ, କାରଣ ମୁଁ କେମିତି ମୋ ସ୍କିନ୍ର କେୟାର ରାତିରେ ନେଉଛି, ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ତ ବାସ୍, ମୁଁ ନର୍ମାଲ କେୟାର ନିଏ ଏମିତି ସବୁବେଳେ, ଦିନେ ଛାଡ଼ି ଦିନେ ମୁଁ କିନ୍ତୁ ଡେଲି ଗୋଟେ ମଇଶ୍ଚରାଇଜର ଲଗାଏ ରାତିରେ ମୁହଁ କ୍ଲିନ୍ କରିକି। ଆଉ କେଉଁ ଫେସ୍ ୱାଶ୍ ୟୁଜ୍ କରୁଛି, ମୁଁ ଯେଉଁ ଫେସ୍ ୱାଶ୍ ୟୁଜ୍ କରୁଛି ଦେଖାଉଛି। ମୋର ଏଇଟା ମାନେ ୱିଣ୍ଟର ପାଇଁ ହିଁ କ୍ଲିନ୍, ମାନେ ୱିଣ୍ଟର ପାଇଁ ମୁଁ ସେଇଟା ୟୁଜ୍ କରୁଛି। ଆଉ ୱିଣ୍ଟରରେ ମୁଁ କ'ଣ କ'ଣ ୟୁଜ୍ କରୁଛି, ସେଇଟା ମୁଁ ଆପଣମାନଙ୍କୁ ଏଇଟା ଏବେ ଦେଖେଇବି। ଚାଲନ୍ତୁ। ଦେଖନ୍ତୁ, ଏବେ ମୋ ସ୍କିନ୍ କେମିତି ଅଛି। ମୁଁ ମାନେ ଏଇ ଯେଉଁ ଦେହ ଖରାପରେ ମୁଁ ମୋର ଜମା ବି କେୟାର ନେଇପାରିନି। ବହୁତ ଥଣ୍ଡା, ଜାଣିଛନ୍ତି ମୋତେ, ମୋ ଦେହ ବହୁତ ଖରାପ ହିଁ ହେଇଯାଇଛି। ମୁଁ ସେଥିପାଇଁ ମୁଁ 2 ଦିନ ହେଲା ବ୍ଲଗ୍ ବି ଆଣିପାରୁନି। ତାର ବହୁତ ଟେନସନ୍ରେ ରହୁଛି। ଟେନସନ୍ ମାନେ କ'ଣ, ମାନେ ଇଚ୍ଛା ହେଉଛି ଯେତିକି ମାନେ ଭିଡ଼ିଓଟି କରିବା ପାଇଁ, ସେତିକି ଇଚ୍ଛା ବି, ମାନେ ଇଚ୍ଛା କ'ଣ, ବାସ୍ ଜାଣିପାରୁନି, ମାନେ କ'ଣ କହିବି ମୁଁ ନିଜେ ବି ଜାଣିପାରୁନି। ଆଉ ଛାଡ଼ନ୍ତୁ, ମୋତେ ତ ବ୍ଲଗ୍ କରିବାର ଅଛି, ମୁଁ ବ୍ଲଗ୍ କରିବି, ଆପଣମାନେ ଦେଖିବେ। ଆଉ ଏମିତି କିଛି ବି ନାହିଁ, ଛାଡ଼ନ୍ତୁ, ଛାଡ଼, ଯାହା ବି ହଉ। ମୁଁ ତ 2 ଦିନ ହେଲା ଛାଡ଼ିଦେନି ବହୁତ। ମାନେ ମୋତେ ନାନୀ ଆଜି ଫୋନ୍ କରିଥିଲେ, ଏମିତି କମ୍ପ୍ଲେନ୍, ଆପଣଙ୍କର କାହିଁ, ତୋର କାହିଁ 2 ଦିନ ହେଲା ବ୍ଲଗ୍ ଆସୁନି, ତ ପିଲା କହୁଛନ୍ତି। ତ ମୁଁ ସେଥିପାଇଁ ଏବେ ରାତିରେ ହିଁ ସେଇଟା ବ୍ଲଗ୍ଟା ଛାଡ଼ୁଛି। ଆଉ ଦେଖନ୍ତୁ, ମୁଁ କ'ଣ କରିବି ତ ଜାଣିନଥିଲି। ମୁଁ କହିଲି, ଆଜି ମୋ ସ୍କିନ୍ର କେୟାର ଗୋଟେ କରିବି, ଗୋଟେ ଆଣିବି ବ୍ଲଗ୍ଟି। ମୁଁ କେମିତି ରାତିରେ ମୁଁ କେୟାର ନିଏ। ଆଉ ମର୍ଣ୍ଣିଂରେ ତ ଦେଖେଇଛି ବା ସେଇଟା ସିମ୍ପଲ୍ ଲଗାଏ। ରାତିରେ ଏମିତି ବେଳେବେଳେ, ମୁଁ ତ ଏତେ ଲଗେଇବାକୁ ଭଲ ପାଏନି, ତ ତଥାପି ମୁଁ ବେବି କେୟାର, ବେବିର ଯେଉଁ କ୍ରିମ୍ଟା ଲଗାଇ ଯାଉ, ବେବି କ୍ରିମ୍। ଆଉ ଏବେ ରାତିରେ ମୁଁ କେମିତି କ'ଣ କରେ ଦେଖନ୍ତୁ। ମୋ ସ୍କିନ୍ ଏବେ ଏମିତି ହିଁ ଅଛି। ଯାଉଛି ଫେସ୍ ୱାଶ୍ କରିକି ଆସୁଛି, ଯାଉଛି ଫ୍ରେଶ୍ ହେଇକି ଆସୁଛି, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଦେଖନ୍ତୁ, ଏଇଟା ମୁଁ ଫେସ୍ ୱାଶ୍ ୟୁଜ୍ କରୁଛି। ତ ମୁଁ ରାତିରେ ଶୋଇବା ପୂର୍ବରୁ ସବୁଦିନ ମୋ ମୁହଁକୁ ଫେସ୍ ୱାଶ୍ କରିକି ହିଁ ଶୁଏ। ଏଇଟା ମୋର ଅଭ୍ୟାସ ପୁରା ଡେଲି। ଆଉ ଖରାଦିନ ହେଲେ ତ ଗାଧେଇ ପଡ଼େ। ଆଉ ବେଡ଼କୁ ଯିବା ପୂର୍ବରୁ ମୁଁ ମାନେ ଟିକେ ଡ୍ରେସ୍ ଚେଞ୍ଜ କରିକି ଶୋଇବାକୁ ପସନ୍ଦ କରେ, କାରଣ ମୋତେ ନିଦ ହିଁ ଭଲ ହୁଏ ସେଥିପାଇଁ। ଆଉ ମୁଁ ଫେସ୍ ୱାଶ୍ କରିଦେଉଛି, ଆପଣମାନଙ୍କ ସହିତ କଥା ହେଉଛି। ଫେସ୍ ୱାଶ୍ ନେଲି। ଫେସ୍ ୱାଶ୍ ଯେତେବେଳେ କରିବେ, ଟିକେ ଟାଇମ୍ ଦେବେ ଫେସ୍ ପାଇଁ, ମସାଜଟା ଭଲସେ କରିବେ। ଫେସ୍ ୱାଶ୍ଟା ଭଲସେ କରିବ 2 ମିନିଟ୍ ପର୍ଯ୍ୟନ୍ତ, 2 ମିନିଟ୍ସ ନିହାତି। ଗୋଟେ ଶୋଇନୁ କି?
ନା।
କାହିଁକି?
ନିଦ ଲାଗୁନି।
ଆଚ୍ଛା, ଡ୍ରେସ୍ କେମିତି ପିନ୍ଧିନୁ?
ଡ୍ରେସ୍ ପିନ୍ଧିଛି।
ମିଛ କହୁଛୁ।
କହୁଛି, ଡ୍ରେସ୍ ବା ମତେ ମିଳୁନି।
ମିଳୁନି? ତୋର କେତେଟା ଡ୍ରେସ୍ ହେଲେ ତୋଟା ମିଳିବ? ଏ ନାକ କନ୍ଦି ସବୁ ବାସ୍।
ତମେ କଣ କରୁଛ?
ଦେଖୁଛୁ କଣ କରୁଛି? ଆତର କରିଦେବି। କାହିଁ ତୋର କଲେ କଣ ହବ କି? ଦେଖିଲେ, ବର୍ତ୍ତମାନ ମୋ ଫେସ୍ ୱାଶ୍ କରିସାରିଲା ପରେ ମୋ ଫେସ୍ଟା ଭଲ ହିଁ ଦେଖାହେଉଛି, କ୍ଲିନ୍ ଦେଖାହେଉଛି। ଆଉ ମୁଁ ଯାଉଛି ଟିକେ ଡ୍ରେସ୍ ଚେଞ୍ଜ କରିଦିଏ, ଟିକେ ଧୋଇ ଧୋଇ ହେଇକି ପଳେଇ ଆସେ ବାଥରୁମ୍ର। ଟିକେ ପୋଛିଦେବା, ଥଣ୍ଡା ଧରିବ। ମୁହଁକୁ ରଫ୍ ମାନେ ପୁରା ହାଲକା ହାଲକା ପୋଛିବେ, ଏତେ ମୁହଁକୁ ମାନେ ରଗଡ଼ିଲା ଭଳିଆ ପୋଛିବେନି ଜମା ବି କେବେ। ମୁହଁକୁ ପୁରା ଏମିତି ଆରାମସେ ପୋଛିବେ ସଫ୍ଟ ଟାୱେଲରେ। ଦେଖୁଛନ୍ତି ଫେସ୍। ଚାଲନ୍ତୁ, ଏବେ କ୍ରିମ୍ କ'ଣ ଲଗେଇବେ ଦେଖିବେ। ରେଡ଼ି ହେଇଗଲି। ଆଉ କ'ଣ ଫାଷ୍ଟ ଲଗାଏ? ମୁଁ ଏଇ ଗୋଲାପ ଜଳ ହିଁ ଲଗାଏ। ଏଇଟା ମୋ ନାନୀ ମୋତେ ଦେଇଥିଲା। ମତଲବ ଆମେ ବହୁତ, ମାନେ ମୁଁ ଏଇଟା ବହୁତ ଦିନ ହେଲା ଲଗେଇଲିଣି। ଆକୁ ବିଶ୍ୱାସ କରନ୍ତୁ, ଏ ଗୋଲାପ ଜଳ ଲଗେଇଲେ ଆପଣଙ୍କ ମୁହଁରେ କ'ଣ କିଛି ବି ଯଦି ତୁମର ଆଲର୍ଜିକ୍ ହେଉଛି କି ଗୋଟେ କିଛି ପିମ୍ପଲ୍ସ ହେଉଛି କି ମାନେ କିଛି ବି ମାନେ ସ୍ପଟ୍ କିଛି ହେଲା, ଏଇଟା ଲଗେଇଦେବେ, ମୁହଁ ପୁରା କ୍ଲିନ୍। ଆକୁ ଲଗେଇଲେ ତ ମୋତେ କିଛି ଆଉ ଲଗେଇବାକୁ ପଡ଼େ ନା। ବାସ୍ ଆପଣମାନଙ୍କୁ ଦେଖେଇବାର ଅଛି ବୋଲି ମୁଁ ଆକୁ ଲଗାଉଛି। ମୁଁ ଆକୁ ରାତିରେ ସବୁବେଳେ ଲଗାଏ, ନହେଲେ ସକାଳେ ଯେତେବେଳେ ମୁଁ ପାଏ ଏଇଟାକୁ ଲଗେଇଦିଏ। ଆଉ ଏଇଟା ମୋତେ ମୋ ନାନୀ କିଣିକି ଦେଇଥିଲା, ଏଇଟା ବିହାରରୁ। ଆଉ ଏଇଟା କ'ଣ ଗୁଲାବ ଜଲ, ନ୍ୟାଚୁରାଲ ରୋଜ୍ ୱାଟର। ଏଇଟା ବହୁତ ଭଲଟା, ଆପଣମାନେ ବି ୟୁଜ୍ କରିବେ, ଆପଣମାନଙ୍କୁ ବି ବହୁତ ବେନିଫିଟ୍ ଦେଖେଇବ। ଏଇଟା ବହୁତ ହି ଭଲ ପୁରା। ଏଇଟା ମୁଁ 100% ଗ୍ୟାରେଣ୍ଟି ଦେଉଛି। ଏଇଟା ପୁରା ମୁହଁ ପାଇଁ ଏଇଟା ହିଁ ବହୁତ ଭଲ ଆଉ ମୁହଁ ବହୁତ ହିଁ ଗ୍ଲୋ କରିବ। ମୁଁ ଏତେ ବିଶେଷ କିଛି ଲଗାଏ ନା, ବାସ୍ ମୋର ଏଇଟା ହେଉଛି ମୋର ମାନେ ସବୁଠାରୁ ମନ ପସନ୍ଦର ଯେଉଁ ଜିନିଷ, ଯେଉଁ କହନ୍ତି ମୁହଁରେ ଯାହା ମୁଁ ଲଗେଇବାକୁ ଭଲ ପାଏ, ଏଇ ଗୋଟେ ଜିନିଷ। ବାସ୍ ଟିକେ ନେଇକି ଦି ହାତରେ ଏମିତି ଟିକେ ଏମିତି ମସାଜ କରିନେବେ ବାସ୍। ଏଠି ଭଲ ଲାଇଟ୍ ହଉନି, ସେଠି ଭଲ ଲାଇଟ୍ ହଉଥିଲା, ଏଠି ଭଲ ଲାଇଟ୍ ଏତେ ହଉନି, ଏଠି ଛାଇ ପଡ଼ିଲା ଭଳିଆ ହଉଛି। ଏଠି ତ ସବୁ ଜିନିଷ ଅଛି, ମୁଁ ନେଇକି ଯିବି ଭାବୁଛି, ସେଠିକି ନେଇକି ପଳେଇଯିବି। ଏଠି ଭଲ ହଉନି। ଆପଣମାନେ ଦେଖିପାରୁଛନ୍ତି କି ନାହିଁ ଭଲସେ ମୁଁ ଜାଣିପାରୁନି, କିନ୍ତୁ ଏଇଟା ହିଁ ଭଲ ଲାଗେ। ମାନେ ଆର ସ୍ମେଲ୍ ବହୁତ ସୁନ୍ଦର ହିଁ ଭଲ। ଦେଖନ୍ତୁ, ମୋ ମୁହଁ ଟିକେ ଶୁଖିଯାଉ, ଟିକେ ଓଦା ଓଦା ଅଛି। ଦେଖନ୍ତୁ, ମୁଁ ଟିକେ ବାହାରକୁ ନେଇଯାଉଛି, ମୋତେ ଏଇଟା କମ୍ଫର୍ଟେବଲ୍ ଲାଗୁନି, ମାନେ ଲାଇଟ୍ଟା ମୋତେ ଲାଗୁଛି କିନ୍ତୁ ଅବାଗିଆ ଅବାଗିଆ ଲାଗୁଛି ମୋତେ। ଟିକେ ଶୁଖିଯା ବାବା, ଟିକେ ଶୁଖିଯାଉ। ଏଇଠି ଗୋଟେ ଆଲୋଭେରା ଜେଲ୍ ଅଛି। ରାତିରେ ଆଲୋଭେରା ଜେଲ୍ ଲଗେଇକି ଶୋଇଲେ ହିଁ ବହୁତ ଭଲ ଲାଗେ ଆଉ ମୁହଁ ବହୁତ ସ୍ମୁଥ୍ ସ୍ମୁଥ୍ ଲାଗେ, ପୁରା ସଫ୍ଟ ସଫ୍ଟ ଲାଗେ। ତ ଆଲୋଭେରା ଜେଲ୍ ଆପଣଙ୍କ ଶୀତ ଦିନେ ଆପଣ ଯଦି ୟୁଜ୍ କରିବାକୁ ଚାହୁଁଛନ୍ତି, ଆପଣ ନଡ଼ିଆ ତେଲ ବି ମସାଜ କରିକି ଶୋଇପାରିବେ, ନହେଲେ ବୋରୋ ପ୍ଲସ୍ ଯଦି ଅଛି, ରାତିରେ ମସାଜ କରିକି ଶୋଇପାରିବେ, କି ଆପଣଙ୍କ ନାଇଟ୍ କ୍ରିମ୍ କିଛି ଅଛି, ଆପଣ ଯେମିତି ଯେଉଁ ସ୍କିନ୍ ପାଇଁ ଯେମିତି ଆପଣମାନଙ୍କର। ତ ମୋତେ ଏଇଟା ବହୁତ ହିଁ ସୁଟ୍ କରେ, ମୁଁ ଏଇଟା ହିଁ ସବୁବେଳେ ଲଗାଏ। ମୋ ମୁହଁ ଏତେ ଡ୍ରାଏ ନୁହଁ କି ଏତେ ଅଏଲି ନୁହଁ, ମୋ ସ୍କିନ୍ ପୁରା ନର୍ମାଲ୍। ତ ମୁଁ ଏଇଟା ହିଁ ଲଗେଇକି ସବୁବେଳେ ରାତିରେ ଶୁଏ, କାହିଁକିନା ମୋ ସ୍କିନ୍ରେ ଦେଖନ୍ତୁ ସ୍ପଟ୍ ହିଁ ଏତେ କିଛି ନାହିଁ। ବାସ୍ ଏଠି ଗୋଟେ ରେଡ଼୍ ସର୍କଲ୍ ଥିଲା, ସେଇଟା ଟିକେ କମିଯାଇଛି, ଆଉ କିଛି ଏତେ ମୋ ମୁହଁରେ ଏତେ କିଛି ଉଠେନି। ତ ମୁଁ ଏଇଟା ପ୍ରିଫର୍ କରେ। ତ ଏଇଟା ହିମାଲୟର ମଇଶ୍ଚରାଇଜର୍ କ୍ରିମ୍। ଓଲଟା ଦେଖାହେଉଛି, କେମିତି ଦେଖାହେବ? ଏଇଟା ହିଁ ଲଗାଏ ହିମାଲୟାର। ମୁଁ ତ ସବୁ ହିମାଲୟ ହିଁ ପ୍ରିଫର୍ କରେ। ତ ମୁଁ ଆଗରୁ ତ ବହୁତ ସାରା, ଆଗରୁ ଯେମିତି ବହୁତ ସାରା ଲଗେଇବାକୁ ଇଚ୍ଛା ହେଉଥିଲା, କିନ୍ତୁ ଏବେ ମୁଁ ସବୁ ହିଁ ହିମାଲୟ ଲଗାଏ। ଆଉ ଟିକେ ଆଲୋଭେରା ଜେଲ୍ ଲଗେଇକି ରାତିରେ ଶୁଏ, ଅଳ୍ପ ଲଗାଏ। ଚଲୋ, ଆକୁ ବି ଟିକେ, ସେଇଟା ବି ରୋଜ୍ ୱାଟରଟା ଶୁଖିଗଲାଣି ନା, ଟିକେ ଏଇଟା ବି ହାଲକା ହାଲକା ମସାଜ କରିନେବା। ବାସ୍ ଏତିକି ଫିଙ୍ଗର ୟୁଜ୍ କରିବି, ଏତେ ଫିଙ୍ଗର ୟୁଜ୍ କଲେ ଚାରି ଲାଗିଯିବ। ଯାହା ବି ମୁହଁରେ କରି ମାନେ ୟୁଜ୍ କରିବେ ନା କ୍ରିମ୍ ସବୁ, ଟିକେ ନେକ୍ ଏରିଆକୁ ଟିକେ ଯିବେ, ପଳେଇଯିବେ, କାହିଁକିନା ଆମ ମୁହଁ ନେକ୍ଟା ବାହାରେ ରହୁଛି, ତ ମୁହଁ ସହିତ ନେକ୍ ମିଶିବା ଦରକାର। ନେକ୍ ବି ଆମର ବାହାରେ ଦେଖାହେଉଛି ନା।
कंप्लीट हो गया ना? ତ ଏଇଟା ମୋର ଲାକ୍ମିର night cream, Lakme night cream ଅଛି, ଆଉ ତାକୁ ଲଗେଇଦେବା। ଟିକେ ରହିଯାଉ, ଟିକେ ନାଇଟ୍ କ୍ରିମ୍ ଲଗେଇଦେଲେ କାମ ସରିଲା। ମୁଁ ବେଳେବେଳେ ଲଗାଏ, ଲଗାଏନି, କିନ୍ତୁ ରୋଜ୍ ୱାଟର ଆଉ ଆମର କ'ଣ କହିଲେ ଯେଉଁ ଆଲୋଭେରା ଜେଲ୍ଟା ରାତିରେ ମୁଁ ଲଗେଇକି ମସ୍ତ ଶୁଏ। ରାତିରେ ଫ୍ରେଶ୍ ହେଇକି ଶୋଇଲେ ଦେଖିବେ, ବେଡ଼କୁ ଯିବେ, ଆରାମସେ ବଢ଼ିଆକି ନିଦ ଆସିଯିବ। ଟିକେ ମୋବାଇଲ ଦେଖିବାକୁ ପଡ଼ିବ। ମୋବାଇଲ ଗୋଟେ ହ୍ୟାବିଟ୍ ହେଇଗଲାଣି ସମସ୍ତଙ୍କର, ମୋବାଇଲ ନ ଖେଞ୍ଚିଲେ ହେବନି ନିଦ। ଏଇଟା ସମସ୍ତଙ୍କର, ମୋ ସମସ୍ତଙ୍କ କଥା ତ ଜାଣେ, ମୁଁ କହୁଛି ମୋ କଥା। ମୋତେ ସେଇଆ, ବେଡ଼କୁ ଗଲେ ଟିକେ ୟୁଟ୍ୟୁବ୍, ଇନଷ୍ଟା ନ ଦେଖିଲେ ହେବନି ଆମର। ତ କ'ଣ କରିବା, ସେଥିପାଇଁ ବହୁତ ବି ସୋଦା ଖାଇବାକୁ ପଡ଼େ, ଗାଳି ଖାଇବାକୁ ପଡ଼େ, ଚଳିବ ଆଉ। ଆଉ କ'ଣ କରିବା, ଆମର ତ ସେଇଟା ଗୋଟେ ହ୍ୟାବିଟ୍ ହେଇଗଲାଣି ଗୋଟେ। ବାସ୍, ଦେଖିଲେ ମୁଁ ମୋର କେମିତି ଦେଖାହେଲା? ଟିକେ ପାଖରୁ ମୁଁ ଦେଖାଉଛି, ଦେଖନ୍ତୁ, ଦେଖନ୍ତୁ। ଧନ ବସେଇଛୁ, କେତେବେଳେ ଆସି ବସେଇଛୁ? ମୁଁ ବି ଦେଖନ୍ତୁ, ଦେଖିଲେ ଦୂରରୁ ହେଲା, ଦେଖିଲେ। ବାସ୍, 5 ଟଙ୍କିଆ ଭ୍ୟାସଲିନ୍। ମୁଁ ଲିପ୍ ବାମ୍ ଲଗାଏ ତ ସବୁବେଳେ, ଏଇଟା ଭ୍ୟାସଲିନ୍ ମୁଁ ବେଡ଼୍ ପାଖରେ ଏଇଟା ସବୁବେଳେ ରଖିଥାଏ। ଏଇଟା ରାତିରେ ଲଗେଇକି ଶୋଇଲେ ଓଠ ସଫ୍ଟ ହିଁ ରହେ। ଆଇଲୁ, ଲଗେଇଦେବି ବାବୁ। ହଁ। ମୁଁ ତ ସବୁଦିନ ଲଗାଏ ନା ଲଗେଇନି ପୁରା?
ଲଗା।
ସବୁଦିନ ତ ଲଗେଇଦିଏ ମୁଁ, ଲଗାଏ, ତାର ଲଗେଇକି ଶୁଏ। ଦେଖିଲେ ତ? ବାସ୍, କମ୍ପ୍ଲିଟ୍ ମୋ ନାଇଟ୍ କେୟାର। ଓକେ, ଆଉ ସମସ୍ତଙ୍କ କମ୍ପ୍ଲେନ୍ ଥିଲା କି ମୋତେ କହିଲେ, ନାନୀ କହିଲେ କି ଆରେ ତୁ କ'ଣ ସବୁ ମାନେ ଶୀତ ଦିନର କ'ଣ ସ୍କିନ୍ କେୟାର କରୁନୁ କରୁନୁ, ସେମିତି ସମସ୍ତେ କହୁଛନ୍ତି। ତ ମୁଁ ଆଜି ସେଟା ଭାବିଲି, ମୁଁ ତ 2 ଦିନ ହେଲା ବ୍ଲଗ୍ ଛାଡ଼ି ନଥିଲି, ତ ଆଜି ଭାବିଲି ସେ ବ୍ଲଗ୍ଟାକୁ ମୁଁ ଛାଡ଼ିଦେବି। ନା ଭଲ କଲେ, ମୁଁ ସବୁଦିନ ଏଗୁଡ଼ା କରେ, ଛାଡ଼ିବି କ'ଣ, ସମସ୍ତେ ତ କରୁଛନ୍ତି, ଏଇଆ ଭାବିକି ଛାଡ଼େନି। କିନ୍ତୁ ଆପଣମାନେ ସରିଗଲା ଆମର କାର୍ଯ୍ୟ କଳାପ ସବୁ ସରିଗଲା। ବାସ୍, ଏଇନା ଶୟନ କରିବୁ। ଖିଆପିଆ ତ ସରିଗଲା। ତ ସରିଛନ୍ତି, ଦେଖନ୍ତୁ ସମସ୍ତେ ମା ହେଇକି ଶୋଇପଡ଼ିଲାଣି, ବାବା ଟିଭି ଦେଖୁଛନ୍ତି, ମୋର ବି କାମ ସରିଗଲାଣି। ବାସ୍, ଟିକେ ଧନୁକୁ ଟିକେ କ'ଣ ଲଗେଇବି ତ? ସବୁଦିନ ରାତିରେ ମୁଁ ତୋର କ'ଣ କରେ? ମୁଁ ତୋ କେୟାର କ'ଣଟା ନିଏ ମୋତେ କହ ରାତିରେ। କ'ଣ ଭଲ ଲାଗୁନି, କିଛି କରିବା ଭଲ ଲାଗୁନି, କ'ଣ କରିବା ନା ଧନ? ଧନ ବି ମୋତେ ଟିକେ ହେଲ୍ପ କରୁନି ଭିଡ଼ିଓ କରିବା ପାଇଁ, ଟିକେ ହେଲ୍ପ କରେ ଜଣେ ଜଣେ। ମୁଁ ଏକା କରିପାରିବି କି? ମୁଁ ଯେତିକି ପାରୁଛି କରୁଛି, ନହେଲେ ନାହିଁ। ତୁ ଟିକେ ହେଲ୍ପ କରୁନୁ?
କରିବି।
କରିବୁ? କେବେ କରିବୁ? କେବେ କହ, କହ, କେବେ କରିବୁ କହ। ମୋ ଗେଲ ବାବାଟା, ଛୁନା ବାବାଟା। ଏମିତି ଆଉ ଆସିଗଲେ ତାଙ୍କୁ ଟିକେ ଖାଲି ପାଦ ମସାଜ କରିଦେବି, ତାପରେ ଆଉ ଶୋଇବେ। ଆଉ କ'ଣ, ଆପଣମାନେ କେମିତି ସବୁ ଅଛନ୍ତି? ଆଉ ଆସିଯାଉଛି ଆମର କ'ଣ ମାଣବସା। ତ ଏଇଟା ଆମର ଏପାଳି ଚତୁର୍ଥ ପାଳି ହିଁ କରୁଛନ୍ତି ଏପଟେ ବି, ଆମେ ବି କରିବୁ। ତ କାଲି ଜାଣିଥିବେ, ମାଣବସା ଦିନ ସେତିକି କାମ ତ ଛାଡ଼, ତା ପୂର୍ବ ଦିନ ସବୁ କାମ ସରିଯାଇଥାଏ। କାଲି ବୁଧବାର ଅଛି, ମାନେ କେତେ କାମ। ଆଉ ତାପରେ ମ୍ୟାରେଜ୍ ବି ଗୋଟେ ଅଛି, ଯିବି କି ନ ଯିବି ଏପର୍ଯ୍ୟନ୍ତ ପ୍ଲାନ୍ ବି କରିନି। ଦୁଇ ଜାଗା ମ୍ୟାରେଜ୍ ଆଟେଣ୍ଡ କରିବାର ଅଛି। କ'ଣ ହେଉଛି କ'ଣ ନାହିଁ ଜଣା ନାହିଁ। କାଲି ସକାଳ ହଉ, ମୋତେ ଯଦି ଭଲ ଲାଗିବ ତାହେଲେ କ'ଣ ଦେଖିବା କରିବା, ଏମିତି ଆଉ। ଗୋଟେ ନା, ଗୋଟେ ନା, ମାମା ଗାଳି କରୁଛି?
ନା ତ।
ମୁଁ ତ ମାରିକି ମୋ ମାମା ମାରିଲେ ତ ହଁ ରାଗିଯାଏ, କିନ୍ତୁ ବୁଝିଯାଏ। ବହୁତ ଭଲ ପିଲାଟି ମୋର ମୋ ବାବୁଟା।
ନହେଲେ ତ ବ୍ରତ ହବ ହେଇଲୋ, ତ କାନ ଫୁଟା ହବ। ଆଉ କଣ ଏମିତି। ଆଉ ଗୋଟେ କଥା କହିବାକୁ ଚାହୁଁଛି ତ ଥାଉ, ପରେ କହିବି ଆପଣମାନଙ୍କୁ। ଆଉ କିଛି ବି ନାହିଁ। ଆଉ ଆପଣମାନଙ୍କ କଥା ମାନେ ସେବେ ସେୟାର କରିବି। ମାନେ ମୁଁ ମାନେ ମୋ ମନର କଥା, ମୁଁ କେମିତି କ'ଣ, ମୁଁ କେମିତି କାହାକୁ ଟ୍ରଷ୍ଟ କରେ, କ'ଣ, ସବୁ ବିଷୟରେ ମୁଁ ଆଉ ଗୋଟେ ନୂଆ ବ୍ଲଗ୍ ଆଣିବି। ତ ଆପଣଙ୍କର ସେଇଟା ଗୋଟେ ସେପାରେଟ୍ ବ୍ଲଗ୍ ହେବ। ତ ମୁଁ କେମିତି, ମୋ ଅଣ୍ଡରଷ୍ଟାଣ୍ଡିଂଟା କେମିତି, ମୁଁ କାହାକୁ କେମିତି ବିଶ୍ୱାସ କରେ, କ'ଣ କରେ, ଏସବୁ ବିଷୟରେ ସବୁ ମାନେ ଆଜିକାଲି ଦୁନିଆଟା କ'ଣ, ବାସ୍ ମୁଁ ସେ ବିଷୟରେ ସବୁ ଗୋଟେ ଆଲୋଚନା କରିବାକୁ ଚାହେଁ।
ମୁଣ୍ଡ ଟିକେ ଏମିତି ହେଇଛି।
ହଁ ବାବା, ଆମର ଆକ୍ସିଡେଣ୍ଟ ହେଇଥିଲା ତ ଦେଖନ୍ତୁ, ଏମିତି ମୁଣ୍ଡ ହେଇଯାଇଛି। ଏଇ ଗୋଟେ ଏଇଠି କ'ଣ ଷ୍ଟିଚ୍ ପଡ଼ିଥିଲା। ହଁ, ଏଇଠି ଷ୍ଟିଚ୍ ପଡ଼ିଥିଲା, ସେଥିପାଇଁ ଗୋଟେ ଚିହ୍ନ ହେଇଯାଇଛି। ଆଉ ହଁ, ମୁଁ କରିଦିଏ।
ଏଇଟା।
ଏଇନା ସବୁ ଖୁଲାସା କରିଦଉଛି, ଖୁଲାସା ସେ ସବୁ କରୁଛି, ଖୁଲାସା କରନି ଏମିତି ଆଉ।